ଶ୍ରୀମନ୍ଦିର ଭିତରେ ବିବାଦ, କେତେବେଳେ ସେବାୟତ ପୋଲିସ ଧସ୍ତାଧସ୍ତି ତ ପୁଣି କେତେବେଳେ ନାବାଳିକା ପ୍ରତି ଅସଦାଚରଣ ବ୍ୟବହାର। ମନ୍ଦିର ଭିତରେ ଘଟୁଥିବା ଏ ଘଟଣାର ସତକୁ ସାମ୍ନାକୁ ଆଣିଛି ସିସିଟିଭି। ମନ୍ଦିର ଭିତରେ ଲାଗିଥିବା ସିସିଟିଭି ଯୋଗୁଁ ଅଭିଯୁକ୍ତ ଚିହ୍ନଟ ହୋଇପାରିଛନ୍ତି।
ସତ କହିଲା ସିସିଟିଭି, ସାମ୍ନାକୁ ଆସିଲା ମନ୍ଦିର ଭିତରର ଘଟଣା। ଶନିବାର ଶ୍ରୀମନ୍ଦିର ଭିତର କାଠ ପାଖରେ ଜଣେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା କଥା ପଦାକୁ ଆସିଥିଲା। ଏଥିରେ ସମ୍ପୃକ୍ତ ଥିଲେ କାର୍ଯ୍ୟରତ କନେଷ୍ଟବଳ। ମନ୍ଦିର କବାଟ ବନ୍ଦ ଥିବା ବେଳେ ଭିଡ଼ର ସୁଯୋଗ ନେଇ ନାବାଳିକାଙ୍କୁ ବାରମ୍ବାର ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ସିସିଟିଭି ଦୃଶ୍ୟରେ ଘଟଣାର ତଦନ୍ତ କରିଥିଲା। ନାବାଳିକାଙ୍କ ଅଭିଯୋଗ ଏବଂ ସିସିଟିଭିର ଦୃଶ୍ୟ ସମାନ କଥା ଦର୍ଶାଉଥିବା ବେଳେ ଏନେଇ ଅଭିଯୁକ୍ତ କନେଷ୍ଟବଳ ଛୁକେଶ ମେହେର ମଧ୍ୟ ଆଂଶିକ ସ୍ୱୀକାର କରିଥିଲା। ସିସିଟିଭି ଯୋଗୁଁ ହିଁ ଏହିପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିପାରିଛି।
ଆମର ଗୋଟେ ଭିକ୍ଟିମ୍ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି। ତେଣୁ ଯେହେତୁ ସେ ଡ୍ୟୁଟିରେ ନଥିଲା ଏବଂ ସେ ଜାଗାରେ ତା ପ୍ରେଜେନ୍ସ ଥିଲା ଏବଂ କରୋବୋରେଟିଭ୍ ଏଭିଡେନ୍ସ ଯାହା ଆସୁଛି ଯେ ତାପରେ ସେମାନେ ତାକୁ ଆସଲ୍ଟ ବି କରିଛନ୍ତି, ଯେଉଁଟାକି ଆମେ ସିସିଟିଭିରୁ ପାଇଲୁ ଏବଂ ସେ ପିଲା ତାପରେ ଚାଲିଯାଉଛି। ତ ସେଇ ଏଭିଡେନ୍ସ ଆଧାରରେ ଆମେ ବର୍ତ୍ତମାନ ତାକୁ ଆରେଷ୍ଟ କରିଛୁ।
ପୋଲିସ ସେବାୟତ ବିବାଦ ସତ ଦେଖାଇଛି ସିସିଟିଭି। ଯାତ୍ରୀଙ୍କୁ ମନ୍ଦିର ପ୍ରବେଶ ନେଇ ଦେଖାଦେଇଥିବା ବିବାଦରେ ପୋଲିସ କର୍ମଚାରୀ ଓ ସେବାୟତଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଏହି ଘଟଣାର ସିସିଟିଭି ଫୁଟେଜ ହିଁ ବୟାନ କରୁଛି ପୁରା ଚିତ୍ର। କଥା କଟାକଟି ହେଉଥିବା ବେଳେ ଧକ୍କା ମାରିଥିଲେ ସେବାୟତ। ଏହାପରେ କନେଷ୍ଟବଳ ମଧ୍ୟ ତାଙ୍କୁ ଧକ୍କା ମାରିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଏହି ବିବାଦକୁ ନେଇ ଶୁକ୍ରବାର ଦୀର୍ଘ 13 ଘଣ୍ଟା ଧରି ଉପାସରେ ରହିଥିଲେ ଶ୍ରୀଜୀଉ। ଏନେଇ ଉଭୟଙ୍କ ବିରୋଧରେ ଚାଲିଛି ମାମଲା।
ଉଭୟଙ୍କ କମ୍ପ୍ଲେନରେ ଦୁଇଟା କେସ୍ ରେଜିଷ୍ଟର ହେଇଛି ଏବଂ ସିସିଟିଭି ଫୁଟେଜର ଅନୁଧ୍ୟାନ କରାଯାଇଛି ଏବଂ ସେଥିରେ ଲାଇବିଲିଟି ଆସୁଛି। ଏବଂ ଆମେ ବର୍ତ୍ତମାନ ଫର୍ the timing ପାଇଁ ସେ ଯେଉଁ ଯିଏ ବଚସା ଯାହା ସାଙ୍ଗରେ ହେଇଥିଲା ତାକୁ ଆମେ ସେଇଠୁ କାର୍ଯ୍ୟରୁ ନିବୃତ୍ତ କରିଛୁ। ତାଙ୍କୁ ଆଉ ଟେମ୍ପଲ୍ ଡ୍ୟୁଟି ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ସିସିଟିଭି ଫୁଟେଜରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି, ତେଣୁ କାର୍ଯ୍ୟାନୁଷ୍ଠାନ ଦୁଇ ଜଣଙ୍କ ଏଗେନଷ୍ଟରେ ନିଆଯିବ।
ସେବାୟତ ଓ ପୋଲିସ ସମ୍ବେଦନଶୀଳ ହେବା ସହ ଶ୍ରଦ୍ଧାଳୁଙ୍କ ପ୍ରତି ସହଯୋଗୀ ହେବା ଜରୁରୀ।
প্রত্যেক দিন যদি এরকম একটা একটা ঘটনা ঘটতেই থাকে তাহলে তো আর মন্দিরে তো লোকে মানে একটা শান্তি কামনা করতে আসে, সেখানে যদি এত অশান্ত পরিবেশ হয়ে যায় তাহলে তো আর আমরা সেটা মানে আসাটা সম্ভবই নয়।
ସେମାନେ ଯଦି ପରିବର୍ତ୍ତନ ନ ହେବେ, ଆମେ ଆଉ ବିଶ୍ୱାସ ଆଉ ଭରସା କାହା ଉପରେ କରିବୁ? ସେଥିପାଇଁ ତ ପୋଲିସକୁ ଆମେ ବନ୍ଧୁ ବୋଲି କହୁଛୁ।
ଗତ 2-3 ଦିନ ମଧ୍ୟରେ ପୁରୀ ଶ୍ରୀମନ୍ଦିର ଭିତରେ ଯାହା ଘଟଣା ଘଟିଛି ଏବଂ ବିବାଦ ସୃଷ୍ଟି ହୋଇଛି, ତାହାର ସତ ସବୁ ସାମ୍ନାକୁ ଆଣିଛି ସିସିଟିଭି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।